ଦେଶରେ ବେକାରୀ ସଂଖ୍ୟାକୁ ନେଇ ପୁଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସାଂସଦ ବରୁଣ ଗାନ୍ଧୀ। କେନ୍ଦ୍ରରେ ବିଜେପି ଶାସନ କାଳରୁ ଯୁବପିଢ଼ିଙ୍କ ଚିନ୍ତାର କାରଣ ପାଲଟିଛି ଚାକିରି ସମସ୍ୟା। ଦେଶରେ ଖାଲି ପଡ଼ିଛି ପଦବୀ। ମାତ୍ର ଏ ଦିଗରେ କେନ୍ଦ୍ର ସରକାରଙ୍କ ମୌନ ଭାବକୁ ନେଇ ସରକାରଙ୍କୁ ଘେରିଛନ୍ତି ସାଂସଦ ବରୁଣ ଗାନ୍ଧୀ। କେନ୍ଦ୍ରରେ ବିଜେପି ଶାସନ କାଳରୁ ବଢ଼ି ଚାଲିଛି ବେକାରୀ ସଂଖ୍ୟା, ହ୍ରାସ ପାଉଛି ନିଯୁକ୍ତି ସୁଯୋଗ। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଦେଶରେ ଆର୍ଥିକ ଦୁରାବସ୍ଥା, ବେରୋଜଗାରୀ, ଦରଦାମ ବୃଦ୍ଧି ଭଳି ସମସ୍ୟା ଭୋଗୁଛନ୍ତି ଦେଶବାସୀ। ସୋମବାର ପିଲିଭିତର ବିଲସଣ୍ଡାରେ ଏକ ଜନସମ୍ବାଦ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପିଲିଭିତ ସାଂସଦ ବରୁଣ ଗାନ୍ଧୀ। ଘରେ ଘରେ ବେକାରୀ ଭର୍ତ୍ତି ହୋଇଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଇବାକୁ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି କେନ୍ଦ୍ର ସରକାର। ଯୁବବର୍ଗକୁ ନିଯୁକ୍ତି ନ ଦେଇ ଆଗାମୀ ନିର୍ବାଚନ ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ବହୁ ସଂଖ୍ୟାରେ ପରୀକ୍ଷା ହେଉଥିବା ବେଳେ ଏବେ ତାହା ହ୍ରାସ ପାଇଛି। ଗୋଟିଏ ପଟେ ଭାରତରେ ପାଠ ପଢ଼ି ଛାତ୍ରଟିଏ ବିଦେଶରେ ଚାକିରି ପାଉଥିବା ବେଳେ ଭାରତରେ ବେରୋଜଗାରୀ ସଂଖ୍ୟା ବଢ଼ି ଚାଲିଛି। ଦେଶରେ ବଡ଼ ବଡ଼ ଉଦ୍ୟୋଗପତିଙ୍କୁ କେନ୍ଦ୍ର ସରକାର 10ରୁ 12 ହଜାର କୋଟି ଟଙ୍କାର ଋଣ ଦେଉଥିବା ବେଳେ ସାଧାରଣ ଲୋକଙ୍କୁ ମିଳୁନି 2 ଲକ୍ଷ ଟଙ୍କାର ଋଣ। ଏଭଳି କିଛି ମନ୍ତବ୍ୟ ଦେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ବରୁଣ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।